ଦେଖନ୍ତୁ, ଆମେ ଏବେ ଏମ୍ସର ଇମର୍ଜେନ୍ସି ପଟରେ ଅଛୁ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ଯେଉଁ ହେଉଛି ଇମର୍ଜେନ୍ସି ଚିତ୍ର। ଏଇପଟେ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ପାର୍ଥିବ ଶରୀର ଏଇଠୁ ବାହାରିବ ଏମ୍ସ ହସ୍ପିଟାଲରୁ। ଏବଂ ଯାହା କାର୍ଯ୍ୟକ୍ରମ କଥା କହୁଥିଲେ, ଆରପଟେ ଏଣ୍ଟ୍ରି ପଟରେ ଯେଉଁମାନେ ଶେଷ ଦର୍ଶନ ପାଇଁ ଆସୁଛନ୍ତି ବିଭିନ୍ନ ରାଜନୈତିକ ଦଳ ରାଜନେତାମାନେ, କିନ୍ତୁ ଏଇପଟେ ଏକ୍ଜିଟ୍ ପଏଣ୍ଟ ଏଟା, ଏଇପଟେ ହିଁ ପାର୍ଥିବ ଶରୀର ବାହାରିବ। ବାହାରିବା ପରେ ବିଧାନସଭାକୁ ଯିବାର କାର୍ଯ୍ୟକ୍ରମ ରହିଛି। ବିଧାନସଭା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବ। ଏବଂ ଆପଣ ଯେମିତି ଜାଣିଛନ୍ତି, ତାଙ୍କ ଜନ୍ମସ୍ଥାନ ମଙ୍ଗରାଜପୁର, ତିହିଡ଼ି ବ୍ଲକର ମଙ୍ଗରାଜପୁରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ କରାଯିବ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଅଛି। ଯେହେତୁ ସିଏ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିଲେ ବିଷ୍ଣୁଚରଣ ସେଠୀ, ତେଣୁ ବାଟରେ ଗଲାବେଳେ ମଧ୍ୟ ଅନେକ ଗୁଡ଼ିଏ ସଂଗଠନ ଭଦ୍ରକରେ, ଧାମନଗରରେ ସେଠି ମଧ୍ୟ ରହିବେ, ଲୋକମାନେ ଶେଷ ଦର୍ଶନ କରିବେ। ଆଉ କିଛି ସମୟ ଲାଗିବ, ଯାହା ଆମ ପାଖକୁ ସୂଚନା ଆସୁଛି, ଆଉ 10-15 ମିନିଟ୍ ଭିତରେ ଏମ୍ସରୁ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ପାର୍ଥିବ ଶରୀର ବାହାରିବ, ସିଧାସଳଖ ବିଧାନସଭା ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ତାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବ ଏବଂ ତାପରେ ଶେଷକୃତ୍ୟ ପାଇଁ ତାଙ୍କ ଗାଁ ଜନ୍ମସ୍ଥାନ ମଙ୍ଗରାଜପୁରକୁ ଯିବ। ଏବଂ ଏଠୁ ଯେତେବେଳେ ବାହାରିବ, ଏଠି ବର୍ତ୍ତମାନ ଯାହା ଫର୍ମାଲିଟିଜ୍ ଅଛି ଆପଣ ଜାଣିଛନ୍ତି, 7:45 ଯଦିଓ ବିୟୋଗ ହେଇଛି, କିନ୍ତୁ ଯେଉଁ ଫର୍ମାଲିଟିସ୍ ଥାଏ ସେ ଫର୍ମାଲିଟି ଚାଲିଛି। ଏବେ ଯାହା ଆମ ପାଖରେ ଖବର ଅଛି, ପାର୍ଥିବ ଶରୀରକୁ ପ୍ୟାକିଂ କରାଯାଉଛି। ପ୍ୟାକିଂ କରାଯିବା ପରେ ଏଇପଟେ ଇମର୍ଜେନ୍ସି ଦେଇକି ବାହାରିବ। ଆଉ କିଛି ସମୟ ଲାଗିବ, 10-15 ମିନିଟ୍ ଭିତରେ ଏଠୁ ପାର୍ଥିବ ଶରୀର ବାହାରିବ, ସିଧାସଳଖ ବିଧାନସଭା ଅଭିମୁଖେ ଯିବ।
ବିଧାନସଭା ଅଭିମୁଖେ ପାର୍ଥିବ ଶରୀର ଯିବ ଏବଂ ସେଠାରୁ ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ ଯିବ। ସେଠାରେ ନେତାମାନେ, ବରିଷ୍ଠ ନେତା ରହିଛନ୍ତି, ଦଳୀୟ ନେତା ସମସ୍ତେ ରହିଛନ୍ତି, ଶେଷ ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ହସ୍ପିଟାଲ ପରିସରରେ ଶେଷ ଦର୍ଶନ ପାଇଁ କାହାକୁ ଦେଖୁଛନ୍ତି, କେଉଁ କେଉଁ ନେତା? ଆମେ ଅନେକ ବଡ଼ ବଡ଼ ନେତାଙ୍କୁ ଦେଖିଲାଣୁ, ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି, ଦଳରୁ ଉର୍ଦ୍ଧ୍ୱରେ ରହି ସେ ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖୁଥିଲେ।
ନିଶ୍ଚିତ ଭାବରେ ବିଷ୍ଣୁଚରଣ ସେଠୀ ଯଦିଓ ଭାରତୀୟ ଜନତା ପାର୍ଟିର ବିଧାୟକ, ସବୁ ଦଳର ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ଜଣେ ସ୍ପଷ୍ଟବାଦୀ ଥିଲେ, ତୃଣମୂଳ ସ୍ତରର ସଂଗଠକ ଥିଲେ, ଲୋକଙ୍କ ପାଇଁ ସବୁବେଳେ ସଂଘର୍ଷ କରୁଥିଲେ, ଲୋକଙ୍କ ସୁବିଧା କେମିତି ହେଇପାରିବ ତା ପାଇଁ ଚିନ୍ତା କରୁଥିଲେ। ଅସୁସ୍ଥତା ଥିବା ସତ୍ତ୍ୱେ ନିର୍ବାଚନ ମଣ୍ଡଳୀର କଥା ବି ବୁଝୁଥିଲେ, ଡେଭଲପମେଣ୍ଟ କାମ। ଏବଂ ଯାହା ଆପଣ ପଚାରୁଛନ୍ତି ଶକ୍ତି, ଏଠିକୁ ଅନେକ ରାଜନେତା ଆସିଲେଣି। ଆପଣ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତିଙ୍କ କଥା କୁହନ୍ତୁ, ଆହୁରି କିଛି ନେତା ମଧ୍ୟ ଆସୁଛନ୍ତି, ଅନେକ ନେତା ଆସିଲେଣି। ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କ ପାଖରେ ପ୍ରବଳ ଆଗ୍ରହ ରହିଛି, କାରଣ ବିଷ୍ଣୁ ସେଠୀ କେବଳ ଲୋକପ୍ରିୟ ରାଜନେତା ନଥିଲେ, ଜଣେ ଭଲ ମଣିଷ ଥିଲେ, ଦରଦୀ ମଣିଷ ଥିଲେ। ସେଇଥିପାଇଁ ନିର୍ବାଚନ ମଣ୍ଡଳୀର ଭୋଟର ତ ଝୁରୁଛନ୍ତି, କିନ୍ତୁ ସବୁ ରାଜନୈତିକ ଦଳ ଦଳମତ ନିର୍ବିଶେଷରେ ବିଷ୍ଣୁ ସେଠୀକୁ ଭଲ ପାଆନ୍ତି ଏବଂ ବିଷ୍ଣୁ ସେଠୀଙ୍କ ଶେଷ ଦର୍ଶନ ପାଇଁ ସମସ୍ତେ ଏମ୍ସ ହସ୍ପିଟାଲରେ ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ତାଙ୍କ ପାର୍ଥିବ ଶରୀର ବାହାରିବ, ଯେଉଁ ଯେଉଁ ଜାଗାକୁ ଯିବ, ନିଶ୍ଚିତ ଭାବରେ ସେ ସେ ଜାଗାରେ ତାଙ୍କର ସମର୍ଥକମାନଙ୍କର, ଶୁଭେଚ୍ଛୁମାନଙ୍କର ଭିଡ଼ ପରିଲକ୍ଷିତ ହେବ। ବିଧାନସଭା ପରିସର କଥା କୁହନ୍ତୁ, ରାଜ୍ୟ ବିଜେପି କାର୍ଯ୍ୟାଳୟ କଥା କୁହନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀ ଧାମନଗର କଥା କୁହନ୍ତୁ, ତାଙ୍କର ଜନ୍ମସ୍ଥାନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକ କଥା କୁହନ୍ତୁ, ସବୁଠି ବିଷ୍ଣୁ ବାବୁଙ୍କୁ ଶେଷ ଦର୍ଶନ କରିବା ପାଇଁ ଶୁଭେଚ୍ଛୁ, ସମର୍ଥକ, ପରିବାର ଏବଂ ଭୋଟରଙ୍କ ଭିତରେ ଅହେତୁକ ଆଗ୍ରହ ରହିଛି। ଭିଡ଼ ସବୁ ଜାଗାରେ ପରିଲକ୍ଷିତ କରାଯିବ, ତେଣୁ ସେ ସମୟକୁ ଅପେକ୍ଷା କରାଯାଇଛି। ସିକ୍ୟୁରିଟି ମଧ୍ୟ ଏଠି ଆଲର୍ଟ କରାଗଲାଣି, ପୋଲିସ ସିକ୍ୟୁରିଟି ମଧ୍ୟ ଏଠି ଆଲର୍ଟ ଅଛି। ଯେତେବେଳେ ଡେଡ୍ ବଡି ଯିବ, ତାଙ୍କ ସହିତ ସିକ୍ୟୁରିଟି ମଧ୍ୟ ତାଙ୍କୁ ଏସ୍କର୍ଟ ଦେଇକି ଯିବେ, କାରଣ ସେ ଜଣେ ବିଧାୟକ, ଏବେ ବି ସିଟିଂ ଏମ୍ଏଲ୍ଏ ସିଏ। ତେଣୁ ଏସବୁ ବ୍ୟବସ୍ଥା ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ଆମେ ଦେଖିବା ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ପାର୍ଥିବ ଶରୀର ବାହାରିବ, ଯେଉଁ ଯେଉଁ ଜାଗା ଦେଇ ଯିବ, ଶୋଭାଯାତ୍ରା ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀରେ କରାଯିବ। ଏବଂ ବିଷ୍ଣୁ ସେଠୀଙ୍କର ରାଜନୀତିକ କ୍ୟାରିୟର କଥା କୁହନ୍ତୁ, ତାଙ୍କର ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, କବି, ସାହିତ୍ୟିକ, ମିଷ୍ଟଭାଷୀ କଥା କୁହନ୍ତୁ, ଏ ସବୁଥିରେ ସିଏ ଗୋଟେ ସ୍ୱତନ୍ତ୍ର ପରିଚୟ ଛାଡ଼ିକି ଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ସମସ୍ତେ ଏବେ ଝୁରୁଛନ୍ତି। କେବଳ ତାଙ୍କ ଦଳର ନେତା ନୁହନ୍ତି, ବିଜୁ ଜନତା ଦଳ କଥା କୁହନ୍ତୁ, ଜାତୀୟ କଂଗ୍ରେସ କଥା କୁହନ୍ତୁ, ବାମ ଦଳ କଥା କୁହନ୍ତୁ, ସମସ୍ତଙ୍କର ସେ ପ୍ରିୟପାତ୍ର ଥିଲେ। ତାଙ୍କର ସ୍ପଷ୍ଟବାଦିତା, ତାଙ୍କ ରୋକଠୋକ କଥା ଏବଂ ଲୋକଙ୍କୁ ଭଲ ପାଇବା, ତୃଣମୂଳ ସ୍ତରର ସଂଗଠନ ସହିତ ଜଡ଼ିତ ରହିବା, ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା, ସବୁ ଦିଗରେ ସେ ବିସ୍ତୃତ ଭାବେ ଚିନ୍ତା କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଆଜି ସମସ୍ତେ ଭଲ ପାଉଛନ୍ତି।